ଦର୍ଶକ ବନ୍ଧୁ, ଛେଳି ଚାଷ ବାବଦରେ ଆପଣମାନେ ପୂର୍ବରୁ ଜାଣିଛନ୍ତି ଏବଂ ଛେଳି ଚାଷରେ କେତେ ପ୍ରଫିଟ୍ ରହିଛି ବା କେତେ ଆପଣଙ୍କର ଲସ୍ ରହିଛି, ସେସବୁ ବାବଦରେ ମଧ୍ୟ ଆପଣମାନେ ପୂର୍ବରୁ ଜାଣିଛନ୍ତି। ତେବେ ଛେଳି ଚାଷରେ ପ୍ରକୃତରେ ବହୁତ ଲାଭ ରହିଛି। ଲୋକମାନେ ତାକୁ ଗରିବମାନଙ୍କର ATM କୁହନ୍ତି ବା ଗରିବମାନଙ୍କର ଗାଈ ବୋଲି କୁହନ୍ତି। ତେବେ ଏଇ ଯେଉଁ ଛେଳି ଚାଷ ବାବଦରେ ଅଧିକ ବିବରଣୀ ଆଜି ଆମେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଛେଳି ଫାର୍ମ ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ଦୀପକ ପାଲ। ମୁଁ ଆମ ଫାର୍ମଟା ହେଉଛି ଏଠ ଫାଲଝରି, ପୋଷ୍ଟ କୁଢ଼ାଡ଼ିକ, PS Baisinga, district Mayurbhanj.
ତେବେ ଆପଣଙ୍କର ଏଇ ଯେଉଁ ଫାର୍ମ ପୂର୍ବରୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇଛୁ ଲୋକମାନଙ୍କୁ, ଲୋକମାନେ ଦେଖିଛନ୍ତି, ବହୁତ ମାତ୍ରାରେ ପସନ୍ଦ ମଧ୍ୟ କରିଛନ୍ତି। ଆପଣଙ୍କର ଫାର୍ମର କାପାସିଟି ବର୍ତ୍ତମାନ କେତେ ଅଛି ଏବଂ କେତେ ବର୍ଷର ଇଏ ଫାର୍ମ ହେଲାଣି?
ଇଏ ଆପଣଙ୍କର ଆଜିକା ଡେଟ୍ରେ 3 ବର୍ଷର ଫାର୍ମ ହେଲାନି। ବର୍ତ୍ତମାନ ଆମ ପାଖରେ ଅଛି 260ରୁ 270 ଷ୍ଟକ୍ ଅଛି, ମାନେ ଛୋଟ ବଡ଼ ମିଶିକି। 260ରୁ 270 ଷ୍ଟକ୍ ବର୍ତ୍ତମାନ ଆମ ପାଖରେ ଅଛି। ରିସେଣ୍ଟ ଏଇ ଫେବୃଆରୀ ପରେ ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସରେ ପାଖାପାଖି 100+ ଆମେ ବିକ୍ରି କରିଦେଇଛୁ। ବଡ଼ ଛୋଟ ମିଶେଇକି।
ତେବେ କେଉଁ କେଉଁ ବ୍ରିଡ଼ର ଆପଣ ଛେଳି ରଖିଛନ୍ତି?
ବର୍ତ୍ତମାନ ଆମ ପାଖରେ ଅଛି ବ୍ଲାକ୍ ବେଙ୍ଗଲର କ୍ରସ୍ କିଛି ଅଛି, ବର୍ବରୀ ଅଛି, ବିଟଲ ଅଛି, କୋଟା ଅଛି, ସିରୋହି ଅଛି, ଗୁଜୁରୀ ଅଛି।
ଆଚ୍ଛା, ତାହେଲେ ଆମେ ଯଦି ଦେଖିବା ଗୋଟେ ମିକ୍ସ କରିକି ଆପଣ ରଖିଛନ୍ତି।
Mix,
ସବୁଠାରୁ ଭଲ ବ୍ରିଡ୍ କୁହନ୍ତୁ, ଯୋଉଟାକି ମାନେ ଆମ ଏଇ ଜଳବାୟୁରେ ଆରାମରେ ରହିପାରୁଛି ଏବଂ ଯଦି ଆମେ ଦେଖିବା ସେଥିରୁ ଲାଭ ମଧ୍ୟ ଭଲ ବାହାରୁଛି।
ଆପଣଙ୍କର ଆକ୍ଚୁଆଲି ଫାର୍ମିଂ ଯଦି ଆପଣ କରିବେ, ମାନେ ଫାର୍ମିଂ ଇନ୍ the sense ଆପଣଙ୍କୁ ଯଦି ଷ୍ଟଲ୍ ଫିଡ୍ ବା ସେମି ଷ୍ଟଲ୍ ଫିଡ୍ ରଖିବେ, ତାହେଲେ ଆପଣଙ୍କୁ ବଡ଼ ବ୍ରିଡ଼ରେ କରିବାଟା ବୁଦ୍ଧିମାନର କାମ। ଆଉ ଯଦି ଆପଣ ଗ୍ରେଜିଂରେ ଛାଡ଼ିବେ, ଗ୍ରେଜିଂ ମାନେ ଚରିବା ପାଇଁ ଛାଡ଼ିବେ, ତ ବ୍ଲାକ୍ ବେଙ୍ଗଲ ଆଉ ବର୍ବରୀ the best. କାହିଁକି ନା ସେଗୁଡ଼ାକ ପ୍ରଥମ ତ ମାର୍କେଟିଂ ପାଇଁ କିଛି ଅଡ଼ୁଆ ନାହିଁ। ମାର୍କେଟିଂରେ ଆପଣ ଲୋକାଲ ମାର୍କେଟରେ କଟିଂ ପାଇଁ ଲୋକ ନେଇଯାଉଛନ୍ତି ବା ଲୋକାଲ ଲୋକ ବି ବୁଝିପାରୁନ, ଦେଶୀ ଛେଳି ଭାବିକି ନେଇଯାଉଛନ୍ତି। ଆପଣଙ୍କର ଏଇ ବର୍ବରୀ କୁହନ୍ତୁ ବା ବ୍ଲାକ୍ ବେଙ୍ଗଲ ତ ଲୋକାଲରେ ମିଳୁଛି ବି।
ଦେଖିବା ପାଇଁ ପୁରା
ଦେଶୀ ଭଳି ଭଳିଆ, ତେଣୁ ନେଇଯାଉଛନ୍ତି। କିନ୍ତୁ ସେଥିରେ ଆପଣଙ୍କର ଯେ ଗ୍ରୋଥ୍, ସେଥିରେ ଆପଣଙ୍କର ଷ୍ଟଲ୍ ଫିଡ଼୍ରେ ପିଓର ରଖିକି ଚଳିବା ଟିକେ କଷ୍ଟ, ମାନେ କଷ୍ଟ ମାନେ ଆପଣଙ୍କୁ ଖୁବ୍ ଗୋଟେ ଲାଭ ବାହାରିବ ନାହିଁ। ଆପଣଙ୍କର ବଡ଼ ବ୍ରିଡ୍ ହେଇଛି, ଠିକ୍ ଅଛି, ଆପଣଙ୍କର ଷ୍ଟଲ୍ ଫିଡ଼୍ରେ ବି ଚଳେଇ ପାରିବେ। ଆଉ ଷ୍ଟଲ୍ ଫିଡ଼୍ କରନ୍ତୁ, ଯାହା ବି କୁହନ୍ତୁ, ଆପଣ ଟୋଟାଲ ଦାନା ଦେଇକି ଛେଳି ଫାର୍ମ କରିବାଟା ବହୁତ କଷ୍ଟ। ଆମ ଏ ବେଲ୍ଟ କଥା ମୁଁ କହୁଛି। ଆପଣ ଘାସ ସଫିସିଏଣ୍ଟ ଲଗାନ୍ତୁ, ଘାସ ମ୍ୟାକ୍ସିମମ୍ ଦିଅନ୍ତୁ। ହଁ, 100 150 ଦାନା ପକେଇଲେ ଠିକ୍ ଅଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ନହେଲେ ପୁରା ଯଦି ଆପଣ କହିବେ ଦାନା ଉପରେ ଡିପେଣ୍ଡ କରି ଚଳେଇବେ, ଯେ ବ୍ରିଡ୍ ବି ରଖନ୍ତୁ, ଆପଣଙ୍କୁ ଖୁବ୍ ଗୋଟେ ଲାଭବାନ ନୁହେଁ।
ତାହେଲେ ଆପଣ ମାନେ ଯୋଉ ବ୍ଲାକ୍ ବେଙ୍ଗଲ ଆଉ ବର୍ବରୀ ରଖିଛନ୍ତି, ଏମାନଙ୍କୁ ଗ୍ରେଜିଂ ପାଇଁ ଛାଡ଼ନ୍ତି ନା?
ନା, ଆମର ଏଠି ସେମି ଷ୍ଟଲ୍ ଫିଡ୍ ରହୁଛନ୍ତି। ଆମର ଯେହେତୁ ସଫିସିଏଣ୍ଟ ଜାଗା ଅଛି, କେତେବେଳେ ଆମ ଇଏରେ ବି ଛାଡ଼ୁଛେ ବା ପାଖରେ ବଣ ଅଛି, ବଣରେ ବି ଛାଡ଼ୁଛେ। ଆଉ ନହେଲେ ମ୍ୟାକ୍ସିମମ୍ ସମୟ ଆମର ଘାସ ସଫିସିଏଣ୍ଟ ଲାଗିଛି। ଆପଣ ଦେଖିପାରୁଥିବେ, ଗୁଡ଼ାକ ଟୋଟାଲ ଘାସ ଗୁଡ଼ାକ ଲାଗିଛି। ତେଣୁ ଆମେ ଘାସ ଚପିଂ କରିକି ତାଙ୍କୁ ଦେଉଛୁ।
ଆପଣ ଗୋଟେ କଥା କହିଗଲେ ଯେ ଯଦି ଆମେ ବର୍ବରୀ ବା ବ୍ଲାକ୍ ବେଙ୍ଗଲ ରଖୁଛୁ, ତାହେଲେ ଆମେ ଗ୍ରେଜିଂରେ ତାକୁ ରଖିପାରିବା, ଷ୍ଟଲ୍ ଫିଡିଂରେ ସେ ଲାଭଦାୟକ ନୁହେଁ। କାହିଁକି ନୁହେଁ?
ତାର ଗ୍ରୋଥ ରେଟ୍ ଯାହା ଅଛି, ଆପଣଙ୍କର 1.5 ବର୍ଷରେ ସିଏ 18ରୁ 20 କେଜି ବା 30 କେଜି ହେଉଛନ୍ତି, 20 କେଜି, 30 କେଜି ଏଇଭଳିଆ ହେଉଛନ୍ତି। ତେଣୁ ଆପଣଙ୍କର ଷ୍ଟଲ୍ ଫିଡ଼୍ରେ ଯାହା ଖର୍ଚ୍ଚ ଆସିଯିବ, ଆପଣଙ୍କର ସେଟା ଏଠାରେ ମାନେ ଆପଣ ପାଇପାରିବେ ନାହିଁ।
ଆଚ୍ଛା ହଁ
ତେଣୁ ସେଇ ଦୃଷ୍ଟିରୁ ଆପଣଙ୍କର ସେଟା ଲାଭଦାୟକ ନୁହେଁ, ବୁଝିପାରିଲେ କି? ଆଉ ଗ୍ରେଜିଂରେ ହେଲେ ସେ ଖର୍ଚ୍ଚ ନାହିଁ ଆପଣଙ୍କର। ଆପଣ ଚରିବା ପାଇଁ ଦୁଇଟା ଲୋକ ଛାଡ଼ିଦେଲେ, ସେ ତାର ଚରି ଚରାଇକି ଆଣିଲା ବା ନିଜେ ଯଦି ସମୟ ଦେଇପାରିଲେ ସେ ଆହୁରି ଭଲ, ଆହୁରି କମ୍ ଖର୍ଚ୍ଚରେ ହେବ।
ବଡ଼ ଭେରାଇଟି ଯେଉଁ ଆପଣ କହିଲେ, ସେ ବଡ଼ ଭେରାଇଟି ତ ଲୋକାଲରେ ଲୋକ ତାକୁ ପସନ୍ଦ କରନ୍ତିନି ବା ତାକୁ ମାର୍କେଟିଂର ଟିକେ ଇସ୍ୟୁ ରୁହେ। ତେବେ ଯଦି ଆମେ ଦେଖିବା, ସେମାନଙ୍କର ଯେଉଁ ଗ୍ରୋଥ ରେଟ୍ ଏମାନଙ୍କ ଅପେକ୍ଷା ବହୁତ ଭଲ। ଆପଣ ସଜେଷ୍ଟ କରୁଛନ୍ତି ଯେ ଷ୍ଟଲ୍ ଫିଡିଂରେ ମଧ୍ୟ ସେ ହେଇପାରିବ।
ଭଲ, ବହୁତ ଭଲ, ହେଇପାରିବ, ହଁ।
କିନ୍ତୁ ମାର୍କେଟିଂର ଯେଉଁ ଇସ୍ୟୁଟା, ତାକୁ ଆପଣ କେମିତି କ'ଣ ସଲ୍ଭ?
ଦେଖନ୍ତୁ, ମାର୍କେଟିଂ ଇସ୍ୟୁ ମାନେ ଆମେ ଜେନେରାଲି ଗାଁ ଗହଳି ଲୋକ ଛେଳି ବିଷୟରେ ଯେତେଟା ମାନେ ଅଭିଜ୍ଞ ଅଛେ, ଏଇ ଛେଳିଟା ଖାଇତେ ଭଲ ବା ଏଇ ଛେଳିଟା ଟିକେ ଇଏ, ଟାଉନ୍ ଯେ ଅଛନ୍ତି ସେମାନେ ଏତେ ଜାଣନ୍ତି ନାହିଁ। ବା ଆପଣ ଟାଉନରେ ବି ଦେଖିବେ, ବଡ଼ ବଡ଼ ଟାଉନରେ ଜେନେରାଲି ସେଇ ବଡ଼ ଛେଳି ସେମାନେ କାଟୁଛନ୍ତି ଆପଣଙ୍କର।
ଯୋଉଟାକୁ ଦେଶୀ କହିକି ହିଁ
ଦେଶୀ ଛେଳି କହି କାଟୁଛନ୍ତି ଏବଂ ସେମାନେ କିଛି ବୁଝିପାରୁନାହାନ୍ତି। ତେଣୁ ବେପାରୀ ଯେଉଁମାନେ ଆସୁଛନ୍ତି, ସେ ଖାସି ହେଲେ ହେଲା, ସେ ବଡ଼ ହଉ ଛୋଟ ହଉ, ସେମାନେ ଏତେଟା ଇଏ ନାହିଁ। ତାଙ୍କର ଖାସି ଟିକେ ଭଲ କ୍ୱାଲିଟିର ଖାସି ହେଲେ ସେ ନେଇଗଲେ ଏବଂ ରେଟ୍ ବି ସମାନରେ ଯାଉଛି। ନୁହେଁ କି ସେ ଆପଣଙ୍କର ବ୍ଲାକ୍ ବେଙ୍ଗଲ ଟିକେ 50 ଟଙ୍କା ଅଧିକା, ଇଏ 50 ଟଙ୍କା କମ୍, ସେ ନାହିଁ, ସେମ୍ ରେଟ୍ରେ ଯାଉଛି।
ମାନେ ଗୋଟେ
ଲୋକାଲ ମାର୍କେଟ ପାଇଁ, ଲୋକାଲ ମାନେ ଆପଣଙ୍କର ଗାଁ ଗହଳି ଯେଉଁମାନେ, ସେମାନେ ଟିକେ ସର୍ଟ ହାଇଟ୍ର ଖୋଜୁଛନ୍ତି। ଯେ ବାଲେଶ୍ୱର ଆସୁଛନ୍ତି ବା ଭଦ୍ରକରୁ ଆସୁଛନ୍ତି ବା ଆମର ଏଇ ଯେ ବଡ଼ ମାନେ ଭୁବନେଶ୍ୱର ଆସୁଛନ୍ତି, ସିଏ ଯାହା ଦେଲେ ବି ସେ ନେଉଛନ୍ତି, କିଛି ଅସୁବିଧା ନାହିଁ।
ମାନେ ଯଦି ଆମେ ଦେଖିବା, ଗୋଟେ ଦେଶୀ ଛେଳିର 30 କେଜି ବଡି ୱେଟ୍ ବାଲା ଖାସି ଯେତିକି ଟଙ୍କାରେ ବିକ୍ରି ହବ,
ହଁ, ମାନେ ପାର କେଜିରେ।
ପର କେଜି ହିସାବରେ ସିଏ ମଧ୍ୟ ସେଇ ରେଟ୍।
ହଁ। ସେଇ ରେଟ୍ ସେଇଆ। କିନ୍ତୁ ଆପଣଙ୍କ ଯେହେତୁ ସିଏ ଆପଣଙ୍କ 2 ବର୍ଷ ହେଲାକୁ 50 କେଜି 60 କେଜି ହେଇଯାଉଛି, ତେଣୁ ଆପଣ ନୋ ଡାଉଟ୍ ଅଧିକା ପଇସା ପାଇଲେ। 1.5 ବର୍ଷରେ ଯଦି 50 କେଜି ପ୍ଲସ୍ ହେଇଗଲା, ସେ ଆପଣଙ୍କୁ ଅଧିକା ପଇସା ପାଇଲେ। ରିସେଣ୍ଟ ମୁଁ ଦୁଇ ତିନିଟା ବ୍ରିଡର ବିକିଲି, ସେ ମୋର ଦୁଇ ଦାନ୍ତ କରିଛି। ଦୁଇ ଦାନ୍ତ ମାନେ ମ୍ୟାକ୍ସିମମ୍ 12-14 ମାସ, 50 କେଜି ପ୍ଲସ୍ ହେଇଯାଇଛି। ଆଉ ଇଏ ଆପଣଙ୍କର 12-14 ମାସରେ କେତେ ହେବ? 20-22 କେଜି, 25 କେଜି ହେବ, ଆଉ କେତେ ହେବ?
ଆପଣ ଯୋଉ ମାନେ ରଖୁଛନ୍ତି, ବ୍ରିଡର ମଧ୍ୟ ବିକ୍ରି କରୁଛନ୍ତି, ଏମାନଙ୍କର ଯୋଉ ଇନବ୍ରିଡିଂ ନ ହେବା ପାଇଁ ଆପଣ କେତେ କ'ଣ ଧ୍ୟାନ ଦଉଛନ୍ତି?
ଇନବ୍ରିଡିଂ ମାନେ ସେଇ ଏଇଥିରେ ବି ସେଇ ସେମ୍ ଆମେ କରୁଛୁ। ଆମର ଆପଣ ଗଲା ଥର ଆସିଥିଲେ, ଦେଖିଥିବେ, ଆମର ବିଟଲ ବ୍ରିଡର ଗୋଟେ ଥିଲା।
ହଁ, ବଡ଼।
ବଡ଼ ଗୋଟେ ବିଟଲର ବ୍ରିଡର ଥିଲା, ସେ ବ୍ରିଡରଟାକୁ ହଟେଇ ଦେଇଛି ମୁଁ। ହରିୟାଣା ବ୍ରିଡର ଅଛି, ସେ ଏଇଥିରେ ବି ସେମ୍ ଟେକ୍ନିକ୍। 1.5 ବର୍ଷ 2 ବର୍ଷ ଆମେ ବ୍ରିଡର ରଖୁଛେ, ବ୍ରିଡର ହଟେଇ ଦଉଛେ। ଆମ ଏଠିକା ଯୋଉ ବ୍ରିଡର ତିଆରି ହୁଏ, ସେ ବ୍ରିଡରରେ ଆମେ କସ୍ମିନ କାଳ ତାକୁ କ୍ରସ୍ କରୁନେ। ଆମ ଏଠିକା ବ୍ରିଡର ଗୋଟେ ବି ନାହିଁ। ମୁଁ ତିନିଟା ଚାରିଟା ବ୍ରିଡର
ଆଚ୍ଛା, ଆମେ ମଧ୍ୟ ଦେଖିଛୁ ଅନ୍ୟାନ୍ୟ ଜାଗାରେ ତାକୁ ଟେଗ୍ କରିକି ରଖନ୍ତି, ମାନେ ବ୍ରିଡରକୁ ଗୋଟେ ଟେଗ୍ ଦେଇ ଦିଆଗଲା, ତାଙ୍କଠୁ ଯୋଉ ଛୁଆ ଜନ୍ମ ହେଲା, ସିଏ ସେଥିରେ ମଧ୍ୟ ତାର ଜେନେରେସନ ୱାଇଜ ଟେଗ୍ ଲାଗିଲା। ତ ଆପଣ ସେମିତି କରୁଛନ୍ତି କି?
ହଁ, ସେମିତି ବି ଆମର ହୁଏ, କିନ୍ତୁ ବା ହେଇଥିଲା। ଏଇ କିଛି ୟା ଭିତରେ କିଛି ଛେଳିର ଥିବ, ଆପଣ ଦେଖିବେ ଟ୍ୟାଗ୍ ଅଛି, କିଛିର ନାହିଁ। ତେଣୁ ସେ ଛେଳି ମାନେ ଇଏ ହେଇଯାଇ ଛିଡ଼ି ଯାଇ, ତାକୁ ପୁଣି ଲଗେଇବା ଆଉ ଥରେ। କିନ୍ତୁ ଟ୍ୟାଗିଂ କରତେ ବାଧ୍ୟ। ଟ୍ୟାଗିଂ ନ କଲେ ଆପଣ ଜାଣିପାରିବେନି ଭ୍ୟାକ୍ସିନ୍ କେଟା ହେଲା। କାହାକୁ ଧରନ୍ତୁ ଗୋଟେ ଆପଣ ଭ୍ୟାକ୍ସିନ୍ କରିଛନ୍ତି, ସେ ତ କାହାକୁ କରିନାହାନ୍ତି, କାହାକୁ 3 ମାସ ହେଇଛି, କାହାକୁ 6 ମାସ ହେଇଛି। ତେଣୁ ସେ ଜାଗାରେ ଆପଣ ଜାଣିପାରିବେନି କାହାକୁ କିଏ ଭ୍ୟାକ୍ସିନ୍ ଦିଆହେଲା ବା ଗୋଟେକୁ ଦେହ ଖରାପ ହେଇଛି,
ହୁଁ ହୁଁ ହୁଁ
ତାକୁ କେଉଁ ମେଡ଼ିସିନଟା ଦେଲେ। ତାକୁ ଏକା ଦିନ ଯେ ଗୋଟେ ହବ ତାର ମାନେ ନାହିଁ। ଚାରିଟା ଛେଳି ଧର ଜ୍ୱର ବା ଥଣ୍ଡା ଯାହା ବି ହଉ ବା ଝାଡ଼ା, ତାକୁ ଆପଣ କ'ଣ ମେଡ଼ିସିନ ଦେଇଥିଲେ ସେଟାକୁ ପୁଣି ଲେଖି ରଖତେ ପଡ଼ିବ, କେତେ ନେବ। ତେଣୁ ଟ୍ୟାଗିଂଟା ମାଷ୍ଟ, ମାନେ ଗୋଟ୍ ଫାର୍ମିଂରେ ଆପଣଙ୍କ ଟ୍ୟାଗିଂଟା ମାଷ୍ଟ ଆପଣ।
ଆମେ ମଧ୍ୟ ଦେଖୁଛୁ ଆପଣଙ୍କର ଏଠି ବିଭିନ୍ନ କମ୍ପାର୍ଟମେଣ୍ଟ ଅଛି, ଯେମିତିକି ଏପଟ ସାଇଡ଼ରେ କେବଳ ମାନେ ମିଡିଲ୍ ସାଇଜ୍ର ଯେତିକି ଅଛନ୍ତି ସେପଟେ ଅଛନ୍ତି, ସେପଟେ ବଡ଼ ସାଇଜ୍ର ଅଛନ୍ତି, ସେପଟେ ବ୍ରିଡର ଗୁଡ଼ା ଅଛନ୍ତି, ସେପଟେ ଆପଣଙ୍କର ଯୋଉଗୁଡ଼ା ନୂଆ ଛୁଆ ଜନ୍ମ କରୁଛନ୍ତି ସେମିତି ଅଛନ୍ତି।
ମା ଛୁଆ।
ଆପଣଙ୍କର ସେଇ ସବୁ ଜିନିଷକୁ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ବା କେମିତି କେଉଁ ହିସାବରେ ଆପଣ ଏଇ ଯେଉଁ କମ୍ପାର୍ଟମେଣ୍ଟ ଗୋଟେ ଗୋଟେ ବନାଉଛନ୍ତି, କେଉଁ ହିସାବରେ ବନାଉଛନ୍ତି?
ମାନେ ଏଟା ହେଉଛି ଆମର କରିବାର ଉଦ୍ଦେଶ୍ୟଟା ହେଉଛି, ପ୍ରେଗନେଣ୍ଟ ଗୁଡ଼ାକ ଯେ ସେକ୍ସନରେ ରହୁଛନ୍ତି ତାଙ୍କୁ ଅଲଗା ଏଇ ପାଇଁ ରଖାହେଉଛି। ଆପଣଙ୍କର ଖାଇଲା ବେଳେ ଧରନ୍ତୁ କିଏ ଗୋଟେ ମାରିଦେଲା ପେଟରେ, କାରଣ ପ୍ରେଗନେଣ୍ଟ ଛେଳିଟା ଛୁଆ ନଷ୍ଟ ହେଇଗଲା, ତେଣୁ ତାକୁ ସେଇ ପାଇଁ ଆମେ ଅଲଗା ରଖୁଛୁ। ମା ଛୁଆକୁ ଅଲଗା ରଖୁଛୁ, ତାଙ୍କ ଡାଏଟ୍ ଅଲଗା, ପ୍ରେଗନେଣ୍ଟ ବାଲାଙ୍କ ଡାଏଟ୍ ଅଲଗା। ୟାଙ୍କର ଛୁଆଙ୍କର, ଇଏ ଛୁଆ ଯଦି ସେ ବଡ଼ ସାଙ୍ଗରେ ଯାଇକି ରହିବେ, ସେ ତାକୁ କୁଟି କୁଟା ଦେବ, ଏ ଛୁଆ ଇଞ୍ଜର୍ଡ ହେଇଯିବ। ତେଣୁ ତାଙ୍କ ପାଇଁ ଅଲଗା। ଏଇ ଟାଇପ୍ର ଆମେ ସେଇ ପାଇଁ କରୁଛୁ ଏବଂ ମ୍ୟାନେଜମେଣ୍ଟ ପାଇଁ ଆମକୁ ସୁବିଧା ହେଉଛି ସେଟା ଦେବା ପାଇଁ। କରିବା ଫଳରେ ଆମର ମ୍ୟାନେଜମେଣ୍ଟ ପାଇଁ ଟିକେ ସୁବିଧା ହେଉଛି। ସେପାଇଁ ଆମେ ତାଙ୍କ ଘର ଭିତରେ ବି ଆମେ ସେଇଭଳିଆ ସବୁ ସେପାରେଟ୍ ସେପାରେଟ୍ କରିକି ରଖୁଛେ।
ବିକ୍ରି ଯେତେବେଳେ କରୁଛନ୍ତି, କିଛି ଚାଷୀଙ୍କୁ ବିକ୍ରି କରନ୍ତି, ମାନେ ଯେଉଁମାନେ ଫାର୍ମ ପାଇଁ ନେଉଛନ୍ତି ସେମାନଙ୍କୁ ବିକ୍ରି ଅଧିକ ମାତ୍ରାରେ କରନ୍ତି ନା କଟିଂ ପାଇଁ ଅଧିକ ବିକ୍ରି କରନ୍ତି?
ଆମର ଏଠି କଟିଂ ବହୁତ କମ୍। ଖାସି ଗୁଡ଼ାକ ଏଇ ଯାହା କଟିଂ ଉଦ୍ଦେଶ୍ୟରେ ବିକ୍ରି ହୁଏ, ନହେଲେ ମାନେ ଯେଉଁଗୁଡ଼ାକ ବ୍ରିଡର ବୋଦା ଯେଉଁ କହୁଛେ, ବୋଦା କୁହନ୍ତୁ ବା ଆମର ଫିମେଲ କୁହନ୍ତୁ, ସେ ମ୍ୟାକ୍ସିମମ୍ ସବୁ ଗୁଡ଼ାକ ମ୍ୟାକ୍ସିମମ୍ 100% ଫାର୍ମର ମାନେ ନେଉଛନ୍ତି।
ତେବେ ଆପଣ ଆପଣଙ୍କ ଫାର୍ମ ବାବଦରେ ବହୁତ ଗୁଡ଼ିଏ ଜିନିଷ ଜଣାଇଲେ ଏବଂ ଆପଣଙ୍କର କେମିତି କ'ଣ ମ୍ୟାନେଜମେଣ୍ଟ କରୁଛନ୍ତି ସେ ବାବଦରେ ଜଣାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓରୁ ଆପଣଙ୍କୁ ଛେଳି ଫାର୍ମ ବାବଦରେ ଗୁଡ଼ାଏ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।